ବିକାଶ ନାରା ଦେଇ ଠକିଦେଲା କେନ୍ଦ୍ର। ବଜେଟ୍ରେ ଓଡ଼ିଶା ସାଜିଲା ସାବତ ପୁଅ। ପର୍ଯ୍ୟଟନ ବିକାଶ ନାଁରେ ଧରାଇ ଦେଲେ ଲଲିପପ୍, ମିଳିଲାନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ସେପଟେ ବିହାର ଓ ଆନ୍ଧ୍ର ଲାଗି ପେଡ଼ି ଖୋଲିଦେଲେ ଅର୍ଥମନ୍ତ୍ରୀ। ପୋଲାଭରମ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଘୋଷଣା। ପ୍ରତିବାଦରେ ରାଜ୍ୟସଭାରେ ବିଜେଡିର କକ୍ଷତ୍ୟାଗ। ରାଜଧାନୀରେ ନକଲି ସସ୍ କାରଖାନା ଠାବ। ଭୀମଟାଙ୍ଗି ଅଞ୍ଚଳରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ବିପୁଳ ପରିମାଣ ଭେଜାଲ ସସ୍ ଓ ବ୍ୟବହୃତ ସାମଗ୍ରୀ ସହ ଯନ୍ତ୍ରାଂଶ ଜବତ। ଜଣକୁ କାବୁ କରି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ବିଗତ ବର୍ଷେ ତଳେ ଚାଲିଥିଲା କାରଖାନା। ନାଳ ପାଣିରୁ ତିଆରି ହେଉଥିଲା ସସ୍। ନାଲି ଟମାଟର ନାଲି ଆଖି ସେଞ୍ଚୁରୀ ମାରିଲାଣି। କିଲୋଗ୍ରାମ ପିଛା ଦର ଆମଦାନୀ କମିଲେ ଆଗକୁ 200 ପାର କରିବା ଆଶଙ୍କା। ଆଳୁ, ପିଆଜ ସହ ପରିବା ଦରରେ ଲାଗିଛି ନିଆଁ। ଦର ବୃଦ୍ଧି ପାଇଁ ସରକାରଙ୍କୁ ଦୋଷ ଦେଲା ବ୍ୟବସାୟୀ ସଂଘ। ମନ୍ତ୍ରୀ କହିଲେ, ନିୟନ୍ତ୍ରଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମାଟିରେ ମିଶିବ ଭିଟାମାଟି। ରାଉରକେଲା ନୂଆ ରେଳ ଲାଇନ୍ ନିର୍ମାଣ ପାଇଁ ଉଚ୍ଛେଦ ହେବେ ବସ୍ତି ବାସିନ୍ଦା। 800 ଘର ଭାଙ୍ଗିବା ପାଇଁ ରେଳ ବିଭାଗର ନୋଟିସ୍। 50 ବର୍ଷ ଧରି ରହୁଥିବାରୁ ଥଇଥାନ ଦାବି। ବିଜେଡିର ଆନ୍ଦୋଳନ ଯୋଗୁଁ ଉଚ୍ଛେଦ ସାମୟିକ ସ୍ଥଗିତ। ଘର ଯୋଗାଇ ଦେବାକୁ ଡିଆର୍ଏମ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଚିଠି। ଚଳିତ ରଥଯାତ୍ରାରେ ଘଟିଛି ଅନେକ ବିଘ୍ନ। ନୀତି ବିଶୃଙ୍ଖଳା ସହ ବଡ଼ ଠାକୁର ପଡ଼ିବା ଓ ରାତିରେ ରଥଟଣା ପ୍ରସଙ୍ଗ ଜଗନ୍ନାଥ ପ୍ରେମୀଙ୍କୁ ଦେଇଛି ଆଘାତ। ରଥରେ ଅଣସେବାୟତ ଓ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା ବଡ଼ ଅଘଟଣ ବୋଲି କହିଲେ ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା, ସୁରୁଖୁରୁରେ ଶେଷ ହୋଇଛି ଘୋଷଯାତ୍ରା। କ୍ୟାନ୍ସର ଓ ଡାଇବେଟିସ୍ରୁ ମୁକ୍ତି ଦେବ ମିରାକଲ ବେରି। ଔଷଧୀୟ ଗୁଣ ସହ ରହିଛି ଅନେକ ଭିଟାମିନ୍ ଓ ମିନେରାଲ୍ସ। ୱେଷ୍ଟ ଆଫ୍ରିକାନ ଫଳ ଚାଷ କରି ଚର୍ଚ୍ଚାରେ ଜୟପୁରର ବିଟେକ୍ ଯୁବକ ଆକାଶ ଗନ୍ତାୟତ। କୃଷି ବିଭାଗ ସହାୟତାରେ ଦାଦାଙ୍କ ସାନୋଇଜି ଗାଁ ଫାର୍ମ ହାଉସ୍ରେ କରୁଛନ୍ତି ଚାଷ। ଖୁବ୍ ଶୀଘ୍ର ମାର୍କେଟିଂ। ଜୁଲାଇ 24ରେ ମହାକାଶରେ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ପଛରେ ଲୁଚିବ ଶନି ଗ୍ରହ। ଦୀର୍ଘ 18 ବର୍ଷ ପରେ ଦେଖିବାକୁ ମିଳିବ ଏହି ବିରଳ ଘଟଣା। ଜ୍ୟୋତିର୍ବିଜ୍ଞାନୀଙ୍କ ସୂଚନା, ଦେଶରେ ବିଭିନ୍ନ ସ୍ଥାନରେ ଖାଲି ଆଖିରେ 30 ମିନିଟ୍ ଧରି ଦେଖିହେବ। କିଛି ସମୟ ପାଇଁ ଉଭେଇ ଯିବ ବଳୟ ଗ୍ରହ। ରାତି 1:30ରୁ 2:30ରେ ହେବ ଦୃଶ୍ୟମାନ। ବ୍ରହ୍ମପୁର ଖାପସା ସାହିରେ କଣ୍ଢେଇ ଯାତ୍ରା। ଆଷାଢ଼ ପୂର୍ଣ୍ଣିମାରେ ଶ୍ରୀଜଗନ୍ନାଥଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କ ଅନ୍ନପୂର୍ଣ୍ଣା ବେଶ। ନବଦିନାତ୍ମକ ରଥଯାତ୍ରା ଶେଷରେ ପାଳିତ ହେଲା ଉତ୍ସବ। 300 ବର୍ଷ ପୁରୁଣା ଯାତ୍ରାକୁ ନେଇ ଉତ୍ସାହିତ ସହରବାସୀ, ସାମିଲ ହେଲେ ଜିଲ୍ଲା ବାହାରର କଣ୍ଢେଇ କାରିଗର।